ଡିବି ନ୍ୟୁଜ୍ 17 କି ସ୍ୱାଗତ। ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ଭ୍ରମରବର ସ୍ୱାଇଁଙ୍କ ପରଲୋକ। ୋମବାର ବିଳମ୍ବିତ ରାତିରେ ହୃଦଘାତ ଯୋଗୁଁ ଟାଙ୍ଗୀ-ଚୌଦ୍ଵାର ଅଞ୍ଚଳର ଜଣାଶୁଣା ନାଟ୍ୟ ନିର୍ଦ୍ଦେଶକ ତଥା ବରିଷ୍ଠ କଂଗ୍ରେସ ନେତା ଭ୍ରମରବର ସ୍ଵାଇଁ ଓରଫ ବଲ୍ଲି ସାରଙ୍କ 72 ବର୍ଷ ବୟସରେ ପରଲୋକ ଘଟିଛି। ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ସ୍ୱର୍ଗତ ସ୍ୱାଇଁଙ୍କ କହ୍ନେଇପୁରସ୍ଥ ବାସଭବନରେ ପହଞ୍ଚି ଶେଷଦର୍ଶନ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବିଶେଷ କରି ବରିଷ୍ଠ ବିଜେପି ନେତା ଚୌଧୁରୀ ହେମନ୍ତ କୁମାର ସାହୁ, ଟେଟ୍ରାହେଡ୍ରନ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ ଅଧ୍ୟକ୍ଷ ତ୍ରିଦିବ ବେହେରା, ସାମାଜିକ କର୍ମୀ ଅମୂଲ୍ୟ ବେଉରା, ବିଶ୍ଵନାଥ ସ୍ୱାଇଁ, ନାଟ୍ୟକାର ସୁବାସ ଚନ୍ଦ୍ର ସାହୁ, ବିଜେଡ଼ି ନେତା ଧୀରେନ୍ଦ୍ର ଜେଠୀ, ବରିଷ୍ଠ କଂଗ୍ରେସ ନେତା ସେକ୍ ହମିଦ ଓ ହଳଧର ଅଞ୍ଚଳ ପ୍ରମୁଖ ଶତାଧିକ ବ୍ୟକ୍ତି ଆୟୋଜିତ ଶୋଭାଯାତ୍ରାରେ ଭାଗ ନେଇଥିଲେ। କହ୍ନେଇପୁର ସମେତ ପଞ୍ଚାୟତ ମୁଖ୍ୟାଳୟ ଭଗତପୁର ପରିକ୍ରମା ପରେ ଗ୍ରାମସ୍ଥ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଜ୍ୟେଷ୍ଠପୁତ୍ର ନିହାର ରଞ୍ଜନ ସ୍ୱାଇଁ ମୁଖାଗ୍ନି ପ୍ରଦାନ କରିଥିଲେ।